ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ସଂସଦର ଶୀତକାଳୀନ ଅଧିବେଶନ। ଏହି ଅଧିବେଶନରେ ବିଭିନ୍ନ ପ୍ରସଙ୍ଗ ଉଠାଇବ ବିଜେଡି। 17 ଆଇକନିକ୍ ପର୍ଯ୍ୟଟନସ୍ଥଳୀରେ ଓଡ଼ିଶାରୁ କେହି ସ୍ଥାନ ନ ପାଇବା ପ୍ରସଙ୍ଗକୁ ବିଜେଡି ସଂସଦରେ ଉଠାଇବ। ଏହାସହ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ଉଡ଼ାଣ, କଟକ ଐତିହାସିକ ବାଲିଯାତ୍ରାକୁ ଜାତୀୟ ମ୍ୟାରିଟାଇମ୍ ହେରିଟେଜ୍ ମାନ୍ୟତା, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଉପରୁ ଆୟକର ଉଚ୍ଛେଦ, ସିବିଏସ୍ଇ ଏବଂ ପୋଲାଭରମ ଭଳି ବିଭିନ୍ନ ପ୍ରସଙ୍ଗକୁ ବିଜେଡି ସଂସଦରେ ଉଠାଇବ। ଏହାସହ ଆବାସ ଯୋଜନାରେ ବକେୟା ରାଶି ଦେବା ଲାଗି ଦାବି କରାଯିବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟସଭା ସାଂସଦ ତଥା ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି। ସେପଟେ ବିଜେପି ଓ କଂଗ୍ରେସ ମଧ୍ୟ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଉଠାଇବେ। ତେବେ ବିଜେପି ପକ୍ଷରୁ ସଂସଦରେ ସ୍ମିତାରାଣୀ ପ୍ରସଙ୍ଗ ଉଠାଯିବ ବୋଲି ସାଂସଦ ବସନ୍ତ ପଣ୍ଡା କହିଥିବା ବେଳେ ସ୍ମିତାରାଣୀ ପ୍ରସଙ୍ଗ ସହ ଚିଟ୍ଫଣ୍ଡ ତଦନ୍ତରେ ଶିଥିଳତାକୁ ନେଇ ପ୍ରସଙ୍ଗ ଉଠାଇବ ବୋଲି କଂଗ୍ରେସ ସାଂସଦ ସପ୍ତଗିରି ଉଲାକା କହିଛନ୍ତି।
ଭୁବନେଶ୍ୱରରୁ ଦୁବାଇକୁ ଯେଉଁ ଡାଇରେକ୍ଟ ଫ୍ଲାଇଟ୍ର ଯେଉଁ ଯୋଗାଯୋଗ ରହିବା ଦରକାର ଅଛି, ସେଇଟା ପର୍ଯ୍ୟଟନସ୍ଥଳୀ ଭାବରେ ଏବଂ ବିଶେଷ କରି ବାଣିଜ୍ୟ କ୍ଷେତ୍ରରୁ ମଧ୍ୟ ଏକ ଗୁରୁତ୍ୱ ବହନ କରୁଛି, ସେଇଟାକୁ ମଧ୍ୟ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି। ବାଲିଯାତ୍ରାକୁ ନ୍ୟାସନାଲ୍ ମ୍ୟାରିଟାଇମ୍ ହେରିଟେଜ୍ ଫେଷ୍ଟିଭାଲ ଭାବରେ ଯେଉଁ ମାନ୍ୟତା ଦେବାର ଡିମାଣ୍ଡ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ମଧ୍ୟ ଉପସ୍ଥାପନ କରାଯିବ। ପୋଲାଭରମ ପ୍ରସଙ୍ଗ ମଧ୍ୟ ରହିଛି, ଅବି ପର୍ଯ୍ୟନ୍ତ ସେଇ ବିବାଦଟି ତୁଟି ନାହିଁ। କି ପ୍ରକାର ଭାବରେ ଯେଉଁ GWDTର ଆୱାର୍ଡ଼ ରହିଛି, ଗୋଦାବରୀ ୱାଟର ଡିସ୍ପ୍ୟୁଟ୍ସ ଟ୍ରାଇବ୍ୟୁନାଲ ଆୱାର୍ଡ଼ ରହିଛି, କି ପ୍ରକାର ଭାବରେ ରିଫର୍ମୁଲେଟ୍ କରାଯାଇପାରିବ ଏବଂ ଯେପର୍ଯ୍ୟନ୍ତ ରିଫର୍ମୁଲେସନ୍ ହେଉନାହିଁ ସେ ପର୍ଯ୍ୟନ୍ତ ସେଟା ଅଟକେଇକି ରଖାଯାଉ, ଯେଉଁଟା ଆଗରୁ ଡିମାଣ୍ଡ ଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ କଣ୍ଟିନଜେନ୍ସି ଫଣ୍ଡ ପାଖାପାଖି 202 କୋଟି ଟଙ୍କା ଆହୁରି ପାଇବାର ଅଛି ରାଜ୍ୟ ସରକାରଙ୍କର ଏବଂ ତା ସହିତ ଯେଉଁ ପ୍ରଥମ ଟ୍ରାଞ୍ଚ ରହିଥାଏ ଫଣ୍ଡସର 818 କୋଟି ଟଙ୍କା, ସେଇଟା ଅବି ପର୍ଯ୍ୟନ୍ତ ରାଜ୍ୟ ସରକାର ପାଇନାହାନ୍ତି, ସେଇଟା ବି ମଧ୍ୟ ଆବଶ୍ୟକତା ରହିଛି।
ଷ୍ଟେଟ୍ ଲେଭେଲରେ ଚିଟ୍ଫଣ୍ଡର ଆଉଥରେ ମୁଁ ଉଠେଇବି। କାଲି ଗୋଟେ ବିଲ୍ ଆସିଛି, ଚିଟ୍ଫଣ୍ଡ ଆମେଣ୍ଡମେଣ୍ଟ ବିଲ୍, ତାପରେ ମୁଁ କହିବା ପାଇଁ ରିକ୍ୱେଷ୍ଟ କରୁଛି ଆମ ପାର୍ଟିକୁ, ଚିଟ୍ଫଣ୍ଡ ଦୁର୍ନୀତି ଉପରେ ମୁଁ ଉଠେଇବି, ସ୍କାମ୍ଟା ଉଠେଇକିନା ଦେଖିବା ତା ତଦନ୍ତ କେମିତି ହେଇପାରିବ। ତା ସାଥେ ସାଥେ କୁନ୍ଦଲି ଆଉ ସ୍ମୃତି ଇରାନୀ ଇସ୍ୟୁ ବି ଆମେ ନିଶ୍ଚିତ ଭାବରେ ଉଠେଇବାକୁ ଚେଷ୍ଟା କରିବୁ। ସ୍ପିକର ଅନୁମତି ଦେଲେ ସେ CBI ତଦନ୍ତ କରିବା ପାଇଁ ଆମେ ଚେଷ୍ଟା କରିବୁ।